ଜନ୍ମବେଦୀକୁ ଯିବା ଆଡ଼ପ ବିଜେ ବୋଲି କୁହାଯାଏ। ତେଣୁ ମଣ୍ଡପ ସଂସ୍କୃତି ଜଗନ୍ନାଥଙ୍କର ବହୁତ ସଂସ୍କୃତି ଭିତରେ ମଣ୍ଡପର ସଂଖ୍ୟା ମଧ୍ୟ ସେ ଗୋଟେ ସ୍ୱତନ୍ତ୍ର ସଂସ୍କୃତି। ଆପଣ ଦେଖନ୍ତୁ, ଜନ୍ମ ବେଦୀକି ଯାଉଛନ୍ତି, ସେ ହେଉଛନ୍ତି ଗୁଣ୍ଡିଚା ମଣ୍ଡପ, ଆପଣ ମୁକ୍ତି ମଣ୍ଡପ, ଚାହାଣୀ ମଣ୍ଡପ, ଯଜ୍ଞ ମଣ୍ଡପ, ନାଟ ମଣ୍ଡପ, ପୁରାଣ ମଣ୍ଡପ, ସବୁ ମଣ୍ଡପ ସଂସ୍କୃତି ଦେଖନ୍ତୁ। ତେଣୁ ଭଗବାନ ଆଡ଼ପ ବିଜେ କରିବେ ଜନ୍ମସ୍ଥାନକୁ, ଜନ୍ମବେଦୀକୁ ଆଡ଼ପ ବେଦୀ କୁହାଯାଏ, ମହାବେଦୀ କୁହାଯାଏ, ଯଜ୍ଞ ବେଦୀ କୁହାଯାଏ। ହଜାରେ ଅଶ୍ୱମେଧ ଯଜ୍ଞ, ସହସ୍ର। ନାରଦ ଆସି କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ମନ ଦୁଃଖ କରି କାହିଁକି ବସିଛ? ଭଗବାନ ବ୍ରହ୍ମା ସେ ମଧ୍ୟ ଚିନ୍ତା କରୁଛନ୍ତି, ମୋତେ ସେ କଥା ବାବା ପିତାମହ କହୁଥିଲେ, ମୁଁ ମଧ୍ୟ ନାରାୟଣ ପାଖକୁ ଯାଇଥିଲି। ଭଗବାନ ନାରାୟଣ ମୋତେ ଯାହା କହିଛନ୍ତି ମୁଁ ତାହା ତମ ଆଗରେ କହୁଛି, ତୁମେ ଧ୍ୟାନର ସହ ଶୁଣ। ତେଣୁ ସ୍କନ୍ଦ ପୁରାଣର କଥା। ତେଣୁ ନାରଦ କହିଲେ, ଭଗବାନ ଦାରୁବ୍ରହ୍ମ ରୂପରେ ତମକୁ ଦର୍ଶନ ଦେବେ। ତୁମେ ଆଉ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣଙ୍କର ପୂଜା କରିବା ପାଇଁ ଏ କ୍ଷେତ୍ରକୁ ଆସିଥିଲ, ତେଣୁ ତୁମେ ଅପେକ୍ଷା କର, ତୁମେ ଅପେକ୍ଷା କର, ଭଗବାନ ଚତୁର୍ଭୁଜ ନାରାୟଣ ନ ହୋଇ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ଆସିବେ। ଆଶ୍ଚର୍ଯ୍ୟ ହେଲେ ଇନ୍ଦ୍ରଦ୍ୟୁମ୍ନ, ଭଗବାନ ଏକଥା କହିଛନ୍ତି ନା? ହଁ, ସେ ଦାରୁ ରୂପରେ ବାଙ୍କି ମୁହାଣରେ ଆସି ଲାଗିବେ। ଚାରୋଟି ଶାଖା ଥିବ, ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନିତ ମହାଦାରୁ ଆସିକି ଲାଗିବେ। ତେଣୁ ବାଙ୍କି ମୁହାଣରେ ଯେଉଁ ଦାରୁ ଆସି ଲାଗିବେ, ତୁମେ ନିଜେ ଆଣିକିରି ଏଇ ଯଜ୍ଞ ବେଦୀରେ, ଏଇ ମହାବେଦୀ ଉପରେ ଭଗବାନଙ୍କର ଶ୍ରୀ ବିଗ୍ରହ ନିର୍ମାଣ କରିବ। ତେଣୁ ଯାହା ମୋତେ ଭଗବାନ କହିଛନ୍ତି ମୁଁ ତା ତୁମକୁ କହିଲି, ତୁମେ ଧୈର୍ଯ୍ୟର ସହ ଶୁଣ। ହଜାରେ ଅଶ୍ୱମେଧ ଯଜ୍ଞ କରିବ। ଏବଂ ଆଦି ନୃସିଂହ ଆଜି ଭଗବାନ ଯାଉଛନ୍ତି ଜନ୍ମସ୍ଥାନକୁ, ଆପଣ ଦେଖିବେ ଗୁଣ୍ଡିଚା ଘରର ଠିକ୍ ପଡ଼ିଶା ଲାଗିଛନ୍ତି ପ୍ରଭୁ ଆଦି ନୃସିଂହ ଏବଂ ନୀଳକଣ୍ଠେଶ୍ୱର ମହାଦେବ। ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ନାରଦ, ତମେ ନୃସିଂହଙ୍କୁ ପୂଜା କର ଏବଂ ନୀଳକଣ୍ଠେଶ୍ୱରଙ୍କୁ ପୂଜା କରି 1000 ଅଶ୍ୱମେଧ ଯଜ୍ଞ କର ଏବଂ ବ୍ରାହ୍ମଣମାନଙ୍କୁ ଗୋଦାନ କର, ଭୋଜନ ଦାନ କର, ଭୂମି ଦାନ କର। ତାପରେ ପ୍ରଭୁ ଆସି ବାଙ୍କି ମୁହାଣରେ ଲାଗିବେ। ତାହା ହିଁ ସତ୍ୟ ହେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଭଗବାନଙ୍କୁ ଚିନ୍ତା କରି ଦୁଃଖରେ, ନୀଳମାଧବଙ୍କର ତ ଅଣଦେଖା ହେଇଗଲା, ଅନ୍ତର୍ଧ୍ୟାନ ପ୍ରଭୁ ହେଲେ, ଦର୍ଶନ ପାଇଲେ ନାହିଁ। ତେଣୁ ସ୍ୱପ୍ନରେ ପ୍ରଭୁ କହୁଛନ୍ତି ସେ ଚତୁର୍ଭୁଜ ନାରାୟଣ ଯେ ପ୍ରକୃତିରେ ନାରଦ ଯେଉଁ କଥା କହିଥିଲେ, ଭଗବାନ ସେଇ କଥା ସ୍ୱପ୍ନରେ କହୁଛନ୍ତି, ମୁଁ ଦାରୁ ରୂପରେ ବାଙ୍କି ମୁହାଣରେ ଲାଗିବି ଏବଂ ମୁଁ ଚତୁର୍ଦ୍ଧା ମୂର୍ତ୍ତି ହେବି। ସେଇ ଚତୁର୍ଦ୍ଧା ମୂର୍ତ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆତ୍ମପ୍ରକାଶ କଲେ ଯେଉଁ ବେଦୀ ଉପରେ, ସେଇ ବେଦୀ ହେଉଛନ୍ତି ଜନ୍ମବେଦୀ, ସେଇ ବେଦୀ ହେଉଛନ୍ତି ମହାବେଦୀ। ସେଇ ମହାବେଦୀ ଉପରେ ପ୍ରଭୁ ବିରାଜମାନ କରିବେ। ରଥ ଚାଲିଛନ୍ତି, ବର୍ତ୍ତମାନ ନନ୍ଦିଘୋଷ ରଥ ଗଡ଼ି ଚାଲିଛନ୍ତି। ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାଂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଉଦଣ୍ଡ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। ରଥ ଗଡ଼ି ଚାଲିଛନ୍ତି, ରଥ ଗଡ଼ି ଚାଲିଛନ୍ତି। ଏବଂ ଯେତେବେଳେ ନାକଚଣା ଦୁଆରେ ଗୁଣ୍ଡିଚା ମନ୍ଦିର ପାଖରେ, ଗୁଣ୍ଡିଚା ଘର ପାଖରେ ପ୍ରଭୁ ଶରଧା ବାଲିରେ, ଶରଧାରେ ଶରଧା ବାଲିରେ ଦେବସ୍ଥାନ, ଚାରି ଖଣ୍ଡ କାଠି ପୋତି କରିବି ଆସ୍ଥାନ, ସଞ୍ଜ କଞ୍ଜ ଚରଣ ଧୋଇବି ସଞ୍ଜ ସକାଳରେ। ତେଣୁ ଭକ୍ତ ଚିନ୍ତା କରେ, ପ୍ରଭୁ ଶରଧା ବାଲି ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ହାତେ ଗଡ଼ି ଚାଲିଛନ୍ତି ବର୍ତ୍ତମାନ ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଗୁରୁ ଗମ୍ଭୀର ନାଦରେ ଭକ୍ତମାନେ ଭଗବାନଙ୍କର ଦିବ୍ୟ ରଥକୁ, ବଡ଼ ଠାକୁରଙ୍କ ରଥକୁ ଟାଣି ନେଉଛନ୍ତି। ଏଣେ ପତିତ ପାବନ ବାନା, ଏଣେ ଶିବତ୍ସ ଖଣ୍ଡଶାଳ ଭଗବାନଙ୍କର ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି। ଭକ୍ତମାନଙ୍କୁ ମନ୍ଦିର କହୁଛନ୍ତି, ପ୍ରଭୁ ଯାଇଛନ୍ତି, ଫେରି ଆସିବେ, ତୁମେ ଅପେକ୍ଷା କର। ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ଇଏ ଗୋଟେ ମଣିଷର ଗୋଟେ ପରମ ଗୁଣ। ଭଗବାନ ସେଇ କଥାକୁ ଜଗତରେ ପ୍ରଚାର କରୁଛନ୍ତି। ତେଣୁ ମା ସୁଭଦ୍ରିକାଙ୍କର ରଥ ଦୃଶ୍ୟମାନ ହେଉଛନ୍ତି। ସେ କଲ୍ୟାଣମୟୀଙ୍କର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମୁକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହେ ମହାମାୟା, ହେ ଯୋଗମାୟା, ହେ କାମ୍ପିଲବାସିନୀ, ହେ ମମତାମୟୀ, ହେ କରୁଣାମୟୀ, ସବୁ ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା। ଆପଣଙ୍କ ଆଖି ଆଗରେ ଯାହା ପଡ଼ୁଛନ୍ତି ସେ ସବୁ ହେଉଛନ୍ତି ମା। ଆପଣଙ୍କ ଆଖି ଆଗରେ ଯାହା ପଡ଼ୁଛନ୍ତି ସେ ଦେଖନ୍ତୁ, ସେଇ ଦିବ୍ୟ ରୂପ, ସେଇ ଶକ୍ତି ସ୍ୱରୂପିଣୀ ମାଙ୍କର ପରମ ସତ୍ତାକୁ ଆପଣ ସବୁ କ୍ଷେତ୍ରରେ ଅନୁଭବ କରନ୍ତୁ। ଆପଣ ଦେଖନ୍ତୁ ମା ସର୍ବବିଦ୍ୟମାନା, କାରଣ ସେ ଶକ୍ତି ଆଦିଶକ୍ତି, ଆଦିଶକ୍ତି ଯେ ଶକ୍ତିର ପୂର୍ବରୁ ଆଉ କିଛି ନଥିଲେ। ଭଗବାନ ଅନାଦି ଏବଂ ଆଦି। ଅନାଦି ହେଉଛନ୍ତି ଜଗନ୍ନାଥ, ଆଦି ହେଉଛନ୍ତି ମା କାମ୍ପିଲବାସିନୀ ସୁଭଦ୍ରା ମହାଶକ୍ତି। ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ, ସେ ମହାଯୋଗିନୀ, ଯୋଗମାୟା, ଯୋଗିନୀ ଯୋଗମାୟା। ବର୍ତ୍ତମାନ ଦୃଶ୍ୟମାନ ହେଲେ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ସୁନ୍ଦର ଭାବରେ ସବୁ ଆପଣଙ୍କର ପୀତ ଆଉ ଆରକ୍ତ ଆଉ ହଳଦିଆ ଆଉ ନାଲିଆ ଯେଉଁ ବସ୍ତ୍ର, ସେ ଶାନ୍ତି ଆଉ ମୈତ୍ରୀ। ଆପଣ ସାହସୀ ହୁଅନ୍ତୁ ଏବଂ ଉଦାରତାର ପ୍ରତୀକ ଭଗବାନ ପୀତାମ୍ବର। ଭଗବାନ ଜଗନ୍ନାଥ ସବୁବେଳେ ହଳଦିଆ ଲୁଗା ପିନ୍ଧନ୍ତି, ଭଲ ପାଆନ୍ତି। ହଳଦିଆ ଖେଚଡ଼ି ଖାଇ ପ୍ରଭୁ ବାହାରିଛନ୍ତି। ଆହା କି ସେ ଦିବ୍ୟ ରୂପ, ରଥ ଉପରେ ବସିଛନ୍ତି। ତେଣୁ ରଥ ଉପରେ ଭଗବାନଙ୍କୁ ଯିଏ ଦର୍ଶନ କରେ ପୁନର୍ଜନ୍ମ ହୁଏନି ଏବଂ ଭଗବାନଙ୍କ ଶରୀରରେ ସେ ମିଶିଯାଏ। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପ୍ରଭୁ, ଆପଣ ସକଳ ଶକ୍ତିର ଆଧାର, ଆପଣ ସହସ୍ର ବାହୁ, ଆପଣ ଦିବ୍ୟ ସତ୍ତା, ଆପଣ ପରମ କାରୁଣିକ, ଆପଣ ଭକ୍ତ ବତ୍ସଳ, ଆପଣ ମମତାର ମନ୍ଦିର, ଆପଣ କୃପାର ସାଗର। ଆପଣଙ୍କୁ
ବନକୁ କର ଦଳନ ଆହେ ନୀଳ ଶୈଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିନ୍ନିରାବ୍ଧौ ପ୍ରଳୟ କଳହଂସ ଧସତନୁ, କଦାଚିत् କ୍ଷୀରାବ୍ଧौ ଧୃତ କମଠ ରୂପୋଧର ଧର, କଦାଚିत् ସ୍ୱର୍ଣ୍ଣାକ୍ଷ ହରସି ଗଦୟା ଶୁକରବପୁ, ସଦା ନୀଳେ ଶୈଳେ ନବଜଳ ବିଜୟତେ, ସଦା ନୀଳ ଶୈଳ ନୀଳ ବିଜୟତେ। ଆହା, ଆଜି ବଡ଼ଦାଣ୍ଡରେ ଭକ୍ତ ଆନନ୍ଦର ସହିତ ଭଗବାନଙ୍କ ପାଖରେ ପଡ଼ିଯାଇଛନ୍ତି ଏବଂ ଶଙ୍ଖବାଦନ କରୁଛନ୍ତି। ଇଏ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଏ ପବିତ୍ର ଶଙ୍ଖ କ୍ଷେତ୍ରରେ ରହିଛନ୍ତି ଭଗବାନଙ୍କର ଅନେକ ଅନେକ ଗୁଡ଼ିଏ ତାତ୍ତ୍ୱିକ କଥା। ଏ କଥା ଇଏ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଭଗବାନଙ୍କର ଗୋଟିଏ ଆୟୁଧ ହେଉଛନ୍ତି ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ। ଆଉ ଗୋଟିଏ ପୂଜା ଶଙ୍ଖ। ଭଗବାନଙ୍କ ପାଇଁ ଯେତେବେଳେ ପୂଜା କରିବା, ଆଗରେ ଗୋଟିଏ ଶଙ୍ଖ ବିଦ୍ୟମାନ ରହିବେ।
ଆଉ ଗୋଟିଏ ଶଙ୍ଖ ହେଉଛନ୍ତି କିଏ ସେ ନା ସ୍ୱୟଂ ଭଗବାନ କ'ଣ କରିଥିଲେ ନା ଶଙ୍ଖାସୁରକୁ ମାରି ବେଦ ଉଦାହରଣ କରି ବ୍ରହ୍ମାଙ୍କ ହସ୍ତରେ ଅର୍ପଣ କରିଥିଲେ। ସେ ଶଙ୍ଖାସୁରକୁ ମାରିଥିଲେ। ଆଉ ଗୋଟିଏ ଶଙ୍ଖ ରହୁଛନ୍ତି କ'ଣ, ଭଗବାନଙ୍କର ପାଦ ଚିହ୍ନ ହେଉଛନ୍ତି ଅଷ୍ଟାଦଶ, ସେଥିରେ ଗୋଟିଏ ଶଙ୍ଖ ଚିହ୍ନ ରହିଛନ୍ତି। ଏ ଶଙ୍ଖର ମହିମା ଅନେକ ଅନେକ ରହିଛନ୍ତି। ଭଗବାନଙ୍କର ଏ ପବିତ୍ର ଗୁଣ୍ଡିଚା ଉତ୍ସବରେ ଆଜି ସ୍ୱୟଂ ଲୀଳାମୟ ଲୀଳା ପୁରୁଷୋତ୍ତମ ଲୀଳା କରିଛନ୍ତି। ଦ୍ୱିତୀୟ ବୈକୁଣ୍ଠପୁର ଲଗିଛ ଗୋସାଇଁ, ଏ ଦ୍ୱିତୀୟ ବୈକୁଣ୍ଠପୁର ଆଜି ସାଜିଛନ୍ତି। ଆଜି ଜନସମାଜ ସମସ୍ତେ ଆଜି ଏକାକାର, ଛୋଟ ବଡ଼ ବାଛ ବିଚାର, ଧନୀ ଦରିଦ୍ର ଏହା ଭିତରେ କିଛି ନାହିଁ। ଆପଣଙ୍କର ସମସ୍ତେ ଆଉ ସମସ୍ତଙ୍କର ଆପଣ ଏକାକାର ହୋଇଯାଇଛନ୍ତି, ସମସ୍ତେ ତଲିଭୂତ ହୋଇଯାଉଛନ୍ତି। ପ୍ରଭୁଙ୍କର ଏ ପବିତ୍ର ଦିବ୍ୟ ଘୋଷଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆପଣମାନେ ବଡ଼ଦାଣ୍ଡରେ ଯେତିକି ଲୋକ ଦେଖୁଛନ୍ତି, ଏ ଭବ୍ୟ କନକ ପରଦାରେ ମଧ୍ୟ ଆହୁରି କୋଟି କୋଟି ଲୋକ ଦେଖିବାର ସୌଭାଗ୍ୟ ଲାଭ କରିଛନ୍ତି ଏ ପବିତ୍ର ଭଗବାନଙ୍କର ଆଡ଼ପ ବିଜେ ଯାତ୍ରାକୁ। ଭଗବାନ ଆଉ କିଛି ସମୟ ପରେ କିନା ରଥ ଚାଲିଛନ୍ତି, ଆଡ଼ପ ବିଜେ କରିବେ, ଭଗବାନ ସେଠାରେ ପହଞ୍ଚିବେ। କାଲି ନୀତିରେ ପ୍ରଭୁ ଖେଚଡ଼ି ଭୋଗ ଖାଇ ଆସିଥିଲେ, ଆଉ ପନ୍ତି ଭୋଗ ଟିକେ ଟିକେ ପାଇଥିଲେ। ପ୍ରଭୁଙ୍କର ଆଜି ଆଳତି, ପନ୍ତି ଭୋଗ ଟିକେ କ'ଣ ଶୁଖିଲା ଭୋଗ ପାଇ ଭଗବାନଙ୍କୁ ଆଗକୁ ଆଗକୁ ନେଉଛନ୍ତି। ପ୍ରଭୁ କେତେବେଳେ ପହଞ୍ଚିବେ? ମୋ କାଳିଆ ସାଆନ୍ତ ଉପବାସରେ କାଲିଠୁ ଅଛନ୍ତି। 60 ପଉଟି ଯାହା ପାଇଁ ବନ୍ଧା ଥିଲା, ଯାହା ପାଇଁ ସବୁ ଖଞ୍ଜା ଯାଇଥିଲା 60 ପଉଟି, ଆଜି ସେ ଭଗବାନ ଭକ୍ତଙ୍କ ପାଇଁ ତଲ୍ଲୀନ ହୋଇ ଚାଲି ଚାଲି ଯାଉଛନ୍ତି। କ'ଣ ନା ଭକ୍ତଙ୍କ ଗହଣରେ ସେଇ ଶରଧାବାଲିକୁ ପହଞ୍ଚିବା ପାଇଁ। ହେ ମହାପ୍ରଭୁ, ତୁମ ପାଖରେ କ'ଣ ନଥିଲା? କେତେ ରଙ୍ଗ ଥିଲା? ଇନ୍ଦ୍ରଧନୁଙ୍କର 7 ରଙ୍ଗ ଥିଲା। ଆପଣ କ'ଣ କଲେ? ଗୋଟେ ଭେଳିକି କାଳିଆ ରଙ୍ଗ ହେଇଗଲେ। ମହାପ୍ରଭୁ କେତେ କେତେ ରଙ୍ଗ ଥାଉ ଥାଉ ଏ ନୀଳ ରଙ୍ଗକୁ କାହିଁକି, କେଉଁ ଉଦ୍ଦେଶ୍ୟର ଭାବନାର ଭେଳିକି ଭିତରେ ଏତେ ଆପଣେଇ ନେଲ ବିନା ଦ୍ୱିଧାରେ? ଆମ ଅମାନିଆ ଆଖିର ଅନ୍ତରାଳରେ ଆଉ କିଛି ରହସ୍ୟ ଫିଟିଯିବ ବୋଲି ତେଣୁକରି ଆପଣ କ'ଣ କଲେ? 7ଟା ରଙ୍ଗ ଭିତରୁ ଆପଣ କ'ଣ କଲେ? ଏ କାଳିଆ ରଙ୍ଗକୁ ପାଛୋଟି ନେଲେ, କାଳିଆ ରଙ୍ଗକୁ ଲଗେଇଦେଲେ। କାହିଁକି ନା ଆପଣଙ୍କର ନୀଳ ରଙ୍ଗ, ନୀଳ ପର୍ବତ, ନୀଳ ସୁନ୍ଦର ହେଉଛନ୍ତି ଆପଣଙ୍କର ମହୋଦଧି। ଏ ସବୁ ଯାକକୁ ନୀଳ ନବଘନ ସୁନ୍ଦର କରିବା ପାଇଁ ଆପଣ ଶେଷକୁ କ'ଣ କଲେ ନା ନୀଳ ରଙ୍ଗ, ଏ କାଳିଆ ରଙ୍ଗକୁ ବୋଳି ହେଇଗଲେ। ଆଉ କ'ଣ କଲେ? କିଛି ରହସ୍ୟ ଫିଟିଯିବ ବୋଲି ଆପଣ ଭାବି ବଣ, ପାହାଡ଼, ପର୍ବତ, ସମୁଦ୍ର, ଆକାଶର ନୀଳ ଶ୍ୟାମଳ ଯୌବନରେ ଅଦୃଶ୍ୟ ଅଙ୍ଗୀକାର ଖୋଜିବାକୁ ତୁମେ ହିଁ ତ ଶିଖାଇଥିଲ ପ୍ରଜ୍ଞାର ମହାମନ୍ତ୍ର। ଆପଣ ହିଁ ହେଉଛନ୍ତି ସବୁ ମନ୍ତ୍ରର ମୂଳ। ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ମେଟତ କଠିନ କୁଅଙ୍କ ଭାଲକେ। ସବୁ ମନ୍ତ୍ରର ହେଉଛନ୍ତି ଆପଣ ମନ୍ତ୍ର, ସବୁ ତନ୍ତ୍ରର ହେଉଛନ୍ତି ଆପଣ ତନ୍ତ୍ର। ଆଉ ବିଶ୍ୱାବସୁ ଶବରମାନେ କ'ଣ କରିଥିଲେ? ପେନୁ ଭାବରେ ଆପଣଙ୍କୁ ପୂଜା କରୁଥିଲେ। ସ୍ୱୟଂ ଭଗବାନ କାଳିଆ ସାଆନ୍ତ ଥିଲେ ମୁରବୀ ପେନୁ ଆଉ ତାନା ପେନୁ। ଇଏ ପେନୁର ଯେଉଁ ପୂଜା ବିଧି ଲାଗିଥିଲା, ସେ କଥାରେ ମଧ୍ୟ ଆପଣ କ'ଣ କରିଥିଲେ ନା ସେଠାରେ ଜାତି, ଧର୍ମ, ବର୍ଣ୍ଣ କିଛି ଚାହିଁନଥିଲେ। ଶବର ଠାରେ ମଧ୍ୟ ଆପଣ କ'ଣ କଲେ ନା ଅଙ୍ଗୀକାରବଦ୍ଧ ହେଇଗଲେ। ଶବରର ପୂଜା ପାଠ ଆପଣ କ'ଣ କଲେ ନା ବିଶ୍ୱାବସୁ ଶବରର ଆପଣ ଅନ୍ତରଙ୍ଗ ହେଇଯାଇଥିଲେ। ସିଏ ଆପଣଙ୍କୁ ପ୍ରେମ ଡୋରିରେ ବାନ୍ଧି ଦେଇଥିଲା। ମହାପ୍ରଭୁ, ଭଲ ପାଇବାର ଦେହ ଭିତରେ ଦପ ଦପ ଦିଶୁଥିଲା, ବଞ୍ଚି ରହିବାର କୋମଳ ବିଦ୍ରୋହ, ଭୁଲି ନପାରିବାର ଆଦିମ ଉପାୟ। ତୁମ ଅକଳନୀୟ ଅସ୍ମିତା ଓ ଅବୋଧରେ ହେ ଚକାଆଖି, ଏତେ ଆଖି ଦେଖିବା ପରେ ବି ତୁମ ଆଖିରେ କାହିଁକି ଏ ମନ ଲାଖି ରହିଗଲା, ତାହା ବି ମଧ୍ୟ ମୁଁ ବୁଝିପାରେ ନାହିଁ। ଏ ସାରା ଜଗତକୁ କ'ଣ କଲେ ନା ନିର୍ବିଶେଷ ନୟନରେ ଆପଣଙ୍କର ପତା ନଥାଇ ସାରା ଜଗତକୁ ଚାହିଁ ରହିଲେ ଜଗତର କଲ୍ୟାଣ କରିବା ପାଇଁ। ଅଗଣିତ ଭକ୍ତ ସମାଜ ଆଜି ଏ ବଡ଼ଦାଣ୍ଡରେ ସମସ୍ତେ ଜୟ ଜୟକାର କୀର୍ତ୍ତନ କୁମାରା ନ୍ୟାୟରେ ସମସ୍ତେ ଆଜି କୀର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ଏ ଉତ୍ତାଳ ତରଙ୍ଗ ଉଠାଇ ସାଗର, ସାଗର ସେକରେ ଉତ୍ତାଳ ଯେଭଳି ଭାବରେ ହୁଏ, ଆଜି ଭକ୍ତମାନଙ୍କର ମନରେ ସେଇଭଳି ଭାବରେ ଉତ୍ତାଳ ନାଚି ଉଠିଛନ୍ତି। ଘଣ୍ଟୁଆଙ୍କର ଭଟିମୁଣ୍ଡାରୁ ଆସିଥିବା ଘଣ୍ଟୁଆ ସେବକମାନେ ଆନନ୍ଦରେ ଘଣ୍ଟା ବାଜଉଛନ୍ତି, ବୀଣାବାଦନ ହେଉଛନ୍ତି, ଗର୍ଗଦ ନାଦ କରୁଛନ୍ତି। ବଡ଼ଦାଣ୍ଡ ଘଣ୍ଟ ଧ୍ୱନିରେ ଶୁଭୁଛି, ଗଗନ ପବନ ପ୍ରକମ୍ପିତ ହେଉଛି। ହେ ମହାପ୍ରଭୁ, ଜଗତ ଜୀବନ ଦିନମଣି ରବି ପ୍ରକାଶୀ ଜଗତେ ଅଭିନବ ଛବି, ମଣ୍ଡିଣ ଜଗତ ସୁବର୍ଣ୍ଣ କିରଣେ ସଜାଇ ଧରଣୀ ନବ ଆବରଣୀ। ଏ ଆଷାଢ଼ର ପହିଲି ଆଷାଢ଼ରେ ଆପଣ କ'ଣ କଲେ? ଆଗ ଧରଣୀକି ସଜେଇ ଦେଲେ, ସବୁଜ ବର୍ଣ୍ଣ କରିଦେଲେ, ନୀଳବର୍ଣ୍ଣ କରିଦେଲେ। ହେ ମହାପ୍ରଭୁ କାଳିଆ ସାଆନ୍ତ, ପହିଲି ଆଷାଢ଼ରେ ସବୁଆଡ଼େ ଆପଣ କ'ଣ କଲେ ନା ସବୁଜ ଜାଲ ବିଛେଇ ଦେଲା ପରି ଆପଣ କ'ଣ କଲେ? ଆଗ ବସୁନ୍ଧରାକୁ ଆପଣ ସଜେଇ ଦେଲେ। ମୃତ ଜଗତକୁ ନିଦ୍ରାରୁ ଉଠାଇ ନବୀନ ଉଦ୍ୟମ ଉତ୍ସାହେ ମଥାଇ, ଜଗତର ଯେତେ ନାଶି ଦୁଃଖ ରାଶି ପ୍ରଭାତେ ନମନ୍ତି ତୁମ୍ଭ ପାଦେ ଆସି। ଏ ଜଗତର ସମସ୍ତ ଦୁଃଖକୁ ନାଶନ କରିବା ପାଇଁ ଏ ସାରା ବିଶ୍ୱବାସୀ ଆପଣଙ୍କ ପାଖରେ ନତମସ୍ତକ କରୁଛନ୍ତି, ପ୍ରଣିପାତ କରୁଛନ୍ତି। ହେ ମହାବାହୁ, ଦୀନହୀନ ଜନ ଶରଣ ରକ୍ଷଣ ମହାବାହୁ, ହେ ଅନ୍ତର୍ଯାମୀ ପୁରୁଷ, ସମସ୍ତଙ୍କ ଅନ୍ତରାତ୍ମାରେ ଆପଣ ହିଁ ଏକମାତ୍ର ହେଉଛନ୍ତି ସାହାରା, ସମସ୍ତଙ୍କ ପ୍ରାଣର ପ୍ରାଣ ଆପଣ ହେଉଛନ୍ତି ସ୍ୱୟଂ ଜୀବ ବ୍ରହ୍ମୈକ ବୋଧମ, ଜୀବ ବ୍ରହ୍ମୈକ ବୋଧ ଭାବରେ ଆପଣ ରହିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆଜି ଏ ଆପଣ ରଥ ଦେଖୁଛନ୍ତି, ଅଗଣିତ ଭକ୍ତ ସମାଜ ସେ ରଥକୁ ଦେଖି ନିଜର ଜୀବନଚର୍ଯ୍ୟକୁ ଏକାକାର କରିଦେଇଛନ୍ତି, ସମର୍ପିତ ଭାବରେ ହାତ ଟେକି ଦେଇଛନ୍ତି। ଯୋଗ ନିଦ୍ରା ହିଁ ଅନାଦି ପୁରୁଷ, ନାଶ ଯାଏ ଯାହା ପରସେ କଳୁଷ, ଯାର ଗର୍ଭଜାତ ହେଲେ ସୁଧାକର, ସୁଧା ପ୍ରସୁ ସେହି ରତ୍ନର ଆକାର, ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ହ୍ରାସ ବୁଦ୍ଧିହୀନ ସେହି ବାରାନିଧି। ଆପଣ ସ୍ୱୟଂ ହେଉଛନ୍ତି ବାରାନିଧି, ଆପଣ ବାରାନିଧି କୂଳରେ ରହିଛନ୍ତି, ଆପଣ ହେଉଛନ୍ତି କୃପାର ବାରିଧି, ଆପଣ ହେଉଛନ୍ତି ମଧ୍ୟ ଦୟାର ନିଧି, ଦୟାନିଧି, ଦୟାର ବାରିଧି ଆପଣ। ଆପଣଙ୍କ ପାଖରେ ପ୍ରତ୍ୟେକ ଗୁଡ଼ିକ ଜିନିଷ ସଂସାରରେ ନିହିତ ହୋଇଛନ୍ତି ଦୟା କୃପାବାର। ହେ କୃପାବାର, ଆପଣ କୃପା କରୁଛନ୍ତି। ଅଗଣିତ ଭକ୍ତ ସମାଜ ଆଜି ଦେଖୁଛନ୍ତି, ପ୍ରଶାସନ ତରଫରୁ ଏକରେ ଜଳସିଞ୍ଚନ ହେଉଛନ୍ତି। ସମସ୍ତ ଭକ୍ତମାନେ ଆନନ୍ଦରେ ଆଜି ଲାଗି ପଡ଼ିଛନ୍ତି ଭଗବାନଙ୍କର ଏ ଭବ୍ୟ ଯାତ୍ରାକୁ ନେଇ, ପ୍ରଭୁଙ୍କୁ ନେଇ ପହଞ୍ଚେଇବେ କେଉଁଠି ନା ଆଡ଼ପ ମଣ୍ଡପ ପାଖରେ ପହଞ୍ଚେଇବେ, ମା ଗୁଣ୍ଡିଚାଙ୍କ ମନ୍ଦିରରେ ପହଞ୍ଚେଇବେ, ଏଇ ରଥ ଦଉଡ଼ିକୁ ଧରି କୃତାର୍ଥ ଅର୍ଜନ କରିବେ। ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ହ୍ରାସ ବୁଦ୍ଧିହୀନ ସେହି ବାରାନିଧି। ଯାହାର ଆଦି ଅନ୍ତ ନାହିଁ, ଯେଭଳି ଭାବରେ ପାରାବାରର ଆଦି ଅନ୍ତ ନାହିଁ। ହେ ମହାପ୍ରଭୁ, ଆପଣ ରାମ ଅନନ୍ତ ଅନନ୍ତ ଗୁଣାନି, ଆପଣଙ୍କର ଅନନ୍ତ ଶକ୍ତି, ଅନନ୍ତ ଗୁଣ ଅପ୍ରମେୟ। ଆପଣଙ୍କୁ ଦେଖିଲେ ସହଜେ ଜୀବ ସମସ୍ତ ପ୍ରକାର ସଂସାର ବିମୁକ୍ତ ହୋଇଯାଏ। ଜୟ ଜଗନ୍ନାଥ ମହାପ୍ରଭୁ। ଇନ୍ଦ୍ରଧନୁବର୍ଣ୍ଣ ନିଜ ଅଙ୍ଗେ ବହି ସବୁ ଥାନ୍ତି ନାନା ଶକ୍ତି ପୁଞ୍ଜ ଦେଇ। ଆଉ ଇନ୍ଦ୍ରଧନୁରେ କେତେ ରଙ୍ଗ ଥିଲେ, କିନ୍ତୁ ଆପଣ କ'ଣ କଲେ ନା କଳା ରଙ୍ଗକୁ ଆବରି ନେଇଥିଲେ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ଭବ୍ୟ ପରଦାରେ ଶ୍ରୀବାତ୍ସ ଖଣ୍ଡଶାଳରେ ପତିତ ପାବନ ବାନା ଫର ଫର ଉଡ଼ି ପତିତଙ୍କୁ ତାରେ ନିରନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀଙ୍କୁ ଡାକନ୍ତି ନିସ୍ତରିବା ପାଇଁ। ସମସ୍ତ ପାପୀମାନେ ମୋ ପାଖକୁ ଆସ, ତୁମକୁ ଉଦ୍ଧାର କରିଦେବି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଓଡ଼ିଶାର ବରେଣ୍ୟ ପ୍ରବକ୍ତା ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ ମହାଭାଗ। ମୁଁ ଏଠାରୁ ତାଙ୍କୁ ଦେଉଛି ଏଇ ରଥଯାତ୍ରା ସମ୍ପର୍କିତ ଘୋଷଣା, ଆପଣ ଏଇଠାରୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ଯାହା ହଉ, ଆଜି ଏ ଦିବ୍ୟ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏକାକାର ହେଇଯାଇଛୁ। ଆମ ସମସ୍ତଙ୍କ ମନରେ ଗୋଟାଏ କଥା ଯେ ପ୍ରଭୁଙ୍କୁ ନେଇ ଯାହା ଆମେ କହୁଛେ, ପ୍ରଭୁଙ୍କୁ ନେଇ ଯାହା ଆମେ କରୁଛେ, ପ୍ରଭୁଙ୍କୁ ନେଇ, ଏବଂ ଯାହା ଆମେ ଶୁଣୁଛେ ମଧ୍ୟ ପ୍ରଭୁକୁ ନେଇ। ଶୟନ ସ୍ୱପନେ ଅବା ଜାଗରଣେ ପ୍ରଭୁ କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ି ଚାଲିଛି ମାଙ୍କର ରଥ। ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ି ଚାଲିଛି କାଳିଆ ସାଆନ୍ତଙ୍କର 16 ଚକିଆ ରଥ, ନନ୍ଦିଘୋଷ ରଥ। ଏ ରଥ ଘୋଷନାଦ କରୁଛି, ଘର ଘର ନାଦ କରୁଛି। ଏ ରଥ କହୁଛି, ଆରେ ଜୀବନର ପ୍ରଥ ମଧ୍ୟ ଗଡ଼ୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବର ରଥ ଗଡ଼ି ଚାଲିଛି। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ମାତାର ଜଠରେ ଶୟନಂ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଭଜ ମୃଢ଼ମତେ। ମୁଁ ଥିବି, ମୁଁ ଅଛି, ମୁଁ ମଧ୍ୟ ରହିଥିବି। ଅନନ୍ତ ଶତାନି ଅନନ୍ତ ଜୀବାନି ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଏ ଜଗତରେ ମୁଁ ଅଛି। ଆରେ ଆସ, ପତିତ ଉଦ୍ଧାର ପାଇଁ ଏ ଯାତ୍ରା ମୋର ପତିତ ପାବନ ଯାତ୍ରା। କିଏ କହେ ୟାକୁ ଘୋଷ ଯାତ୍ରା, କିଏ କହେ ନବଦିନାତ୍ମକ ଯାତ୍ରା, କିଏ କହେ ଆଡ଼ପ ମଣ୍ଡପ ଯାତ୍ରା, କିଏ କହେ ଜନ୍ମ ବେଦୀ ଯାତ୍ରା, କିଏ କହେ କନକପୁରୀ ଯାତ୍ରା। ସେ ଯାହା ହଉନା କାହିଁକି ପ୍ରଭୁ ଆପଣ ଆସିଛନ୍ତି କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତମାନଙ୍କୁ ଉଦ୍ଧାର କରି ଏ ଭବସାଗରରୁ ଆପଣ ଉଦ୍ଧାର କରିପାରନ୍ତି। ହେ ପ୍ରଭୁ ପତିତ ପାବନ। ମାଙ୍କର ଧୀରେ ଧୀରେ ସନ୍ଦନ ଆମର ଦୃଷ୍ଟିଗୋଚର ହେଲେଣି। କାହିଁକି ନା ଇଏ ମା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା। ବୈଷ୍ଣବମାନଙ୍କ ମତରେ ଇଏ ହେଉଛନ୍ତି ବ୍ରହ୍ମା, ଶଙ୍କର ଭଗବାନ ହେଉଛନ୍ତି ସାକ୍ଷାତ ବଳଭଦ୍ର ଏବଂ ରାମ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ, ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣ। ସେହି କୃଷ୍ଣ, ସେହି ରାମ, ସେହି ଜଗତର ସୃଷ୍ଟିକର୍ତ୍ତା ଆଦି ଅନ୍ତ। ଇଏ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ଯେତେବେଳେ ପ୍ରଭୁ ନିଜର ନାଭି କମଳରୁ ଜାତ କଲେ, ଇଏ ଧରାପୃଷ୍ଠ ସତ୍ୟ ତ୍ରେତୟା ଦ୍ୱାପର କଳିର ପୂର୍ବରୁ ଅନନ୍ତ ନାମକ ଏକ ଯୁଗ ଥିଲା। ଇଏ ଯୁଗରେ ଯେତେବେଳେ କେହି ନଥିଲେ, ସେତେବେଳେ ପ୍ରଭୁ ନିଜର ନାଭି କମଳରୁ ସୃଷ୍ଟି କଲେ ବ୍ରହ୍ମାଙ୍କୁ। ବ୍ରହ୍ମା ପଚାରିଲେ, ପ୍ରଭୁ ମୁଁ ସୃଷ୍ଟି ହେଲି। ଚାହିଁଲେ ବ୍ରହ୍ମା ଚତୁର୍ଦିଗକୁ ଦେଖିଲେ, ପଦ୍ମପତ୍ର ଉପରେ ବସିଛନ୍ତି ବ୍ରହ୍ମା। ଗଡ଼ି ଚାଲିଛି, ଗଡ଼ି ଚାଲିଛି ରଥ। ଇଏ ହେଉଛି 12 ଚକିଆ ରଥ ବିଷୟ। ଏ ରଥର ଚକ ସଂଖ୍ୟା 12। ଆପଣ ଦେଖିବେ ଥରେ ଏ ରଥକୁ ଦର୍ଶନ କରି। ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ଅନେକ ଦିନ ହେଲା ଆସିଛନ୍ତି ପୁରୀ ବୁଲିବା ପାଇଁ। ଜଗନ୍ନାଥ କ'ଣ, ଜଗନ୍ନାଥ ସମ୍ବନ୍ଧରେ ଜାଣିବା ପାଇଁ ଆସିଛନ୍ତି। ଦେଖିଲେ ସମସ୍ତ ନୀତିକାନ୍ତି ଦେଖିଲେ। ଦେଖିଲା ପରେ ମନ ମାନିଲା ନାହିଁ। ଠିକ ପଡ଼ିଛି ଘୋଷଯାତ୍ରା। ବଡ଼ ଦାଣ୍ଡ ଉପରେ ନିଉଛାଳିକି ଦୁଇ କର ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି ସେଦିନର ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର। ହାତ ଯୋଡ଼ିଛନ୍ତି ବଡ଼ ଦାଣ୍ଡ ଉପରେ। କହିଲେ, ପ୍ରଭୁ ଅନେକ ଦିନ ହେଲା, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଇଏ ରଥ ମଧ୍ୟ ଗଡ଼ି ଚାଲିଛି ବଡ଼ ଦାଣ୍ଡରେ। ଆହା ଆହା, ଇଏ ଯନ୍ତ୍ର କୌଶଳରେ କିଭଳି ଭାବରେ ରିମୋଟ ଚାଳିତ ଇଏ ସୁନ୍ଦର ରଥଟିଏ ଇଏ ରଥରେ ବିଦ୍ୟମାନ କରିଛନ୍ତି। କାରଣ ଏଠି ସମସ୍ତ ହେଉଛି ରଥ, ଏଠି ସମସ୍ତେ ହେଉଛନ୍ତି ଦେବତା। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ ନାହିଁ କିଛି, ସବୁ ସେ କାଳିଆ ଗୋସାଇଁ। ଏଠି ରଥ କହେ ମୁଁ ଦେବତା। ମା କାମ୍ପିଲ୍ୟ ବାସିନୀ ହଳଦୀମୁଖୀ ସୁଭଦ୍ରିକେ ଦର୍ଶନ ଦେଉଛନ୍ତି। ୟାଙ୍କରି କଥା ଥିଲା, ଇଏ ହେଉଛନ୍ତି ବ୍ରହ୍ମା। ଏ ଜଗତର ସୃଷ୍ଟି କରିବାର ଯେତେବେଳେ ପଚାରି ଦେଖିଲେ, ମୁଁ କମଳ ଉପରେ ବସିଛି। କମଳର ନାଡ଼ ଭିତରେ ଯେତେବେଳେ ଗମନ କରନ୍ତି, ଅନେକ ବର୍ଷ ଗମନ କଲା ଫଳରେ ଅନ୍ତ ପାଇଲେ ନାହିଁ। ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ କୋହ ମୁଁ କିଏ, ମୁଁ କିଏ? ଏଇ କଥା ଚିନ୍ତା ଯେତେବେଳେ କଲେ, ସ୍ୱର୍ଗବାଣୀ ହେଲା, ଶୂନ୍ୟବାଣୀ ହେଲା, ତୁମେ ତପସ୍ୟା କର, ତପସ୍ୟା କର। ଆହା, କେତେ ସୁନ୍ଦର ଭାବରେ ରଥ ଗଡ଼ି ଚାଲିଛି। ସେ ତ ବଳାହକ ଏ ଅଶ୍ୱମାନେ କିଭଳି ଭାବରେ ଯେ ରଥକୁ ଧୀରେ ଧୀରେ ଟାଣି ନେଉଛନ୍ତି ଆପଣ ଦେଖନ୍ତୁ। କାହିଁକି ଇଏ ପ୍ରଭୁ ଇଚ୍ଛା କଲେଣି। ମାଙ୍କ କଥା ମନେ ପଡ଼ିଗଲାଣି, ମାର ହାତ ରନ୍ଧା କଥା ମନେ ପଡ଼ିଗଲାଣି, ପ୍ରଭୁଙ୍କର ମନେ ପଡ଼ିଗଲାଣି ସେ ଯଜ୍ଞର କଥା। ଜଗନେନ ଜଗ୍ନମୟ ଯନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସ ତେହಂ ନାକ ମହିମାନ ସଯତ୍ର ଯନ୍ତ୍ର ଦେବା ପୂର୍ବେ ସାଧ୍ୟା। ଯାହାକୁ ବେଦ କହନ୍ତି, ମନେ ପଡ଼ିଗଲାଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେ ଯଜ୍ଞ ବେଦୀର କଥା ମନେ ପଡ଼ିଗଲାଣି, ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟା କଥା ମନେ ପଡ଼ିଗଲାଣି, ରାଣୀ ଗୁଣ୍ଡିଚାଙ୍କର କଥା। ଏଇ କଥା ଚିନ୍ତା କରି ପ୍ରଭୁ ଟିକେ ଅସ୍ତବ୍ୟସ୍ତ ହେଇକି ଧୀରେ ଧୀରେ ବଡ଼ ଦାଣ୍ଡ ଉପରେ ଆଗେଇ ଆଗେଇ ଚାଲିଛନ୍ତି। କହିଲେ, ଆରେ ମୋତେ ନିଅ ଭାଇ, ଗଲେଣି ଗଲେଣି ମୋ ଭଉଣୀ, ମୁଁ କାହିଁକି ପଶ୍ଚାତ ଭାଗରେ, ମୁଁ କାହିଁକି ପଶ୍ଚାତ ଭାଗରେ ଅଛି? ଏଇ କଥା ଚିନ୍ତା କରି ପ୍ରଭୁ ଟିକେ ଆଗେଇ ଆଗେଇ ଦେଉଛନ୍ତି, ନିଜ ସେବକମାନଙ୍କୁ ଇସାରା ଦେଉଛନ୍ତି, ଆଗକୁ ଆଗକୁ ରଥ ଗଡ଼ାଅ, ଆଗକୁ ଆଗକୁ ମୋର ରଥ ଚାଲୁ। ଏଇ କଥା ଆପଣ ଦେଖୁଛନ୍ତି, ଘର ଘର ନାଦ କରି ଏ ରଥ ଧୀରେ ଧୀରେ ଚାଲୁଛି ବଡ଼ ଦାଣ୍ଡ ଉପରେ।
ରଥ ଗଲାବେଳେ ଶବ୍ଦ କରେ, ସେ ଶବ୍ଦରେ ଅନେକ ପାପ ଧୌତ ହୁଏ। ଏବଂ ପ୍ରଭୁଙ୍କର ଯେଉଁ ନେତ୍ର ଅଛି, ଏ ନେତ୍ର ହେଉଛି ବିଶାଳ ନେତ୍ର। ଏ ନେତ୍ରକୁ ପଦ୍ମାକ୍ଷ ନେତ୍ର କୁହାଯାଏ, ଏ ନେତାକୁ ମେହନା ନେତ୍ର କୁହାଯାଏ, ଏ ନେତ୍ରକୁ କେହି କେହି ଚାଲୁଣି ଆଖି ବୋଲି କହନ୍ତି। ଇଏ ଅନେକ ପ୍ରକାର ନେତ୍ର। ଇଏ ନେତ୍ରକୁ କେହି କେହି କହନ୍ତି ଚନ୍ଦ୍ର ସୂର୍ଯ୍ୟ ନେତ୍ର କହନ୍ତି। ଚାଲୁଣି ଯେଭଳି ଭାବରେ ସମସ୍ତ ପଦାର୍ଥକୁ ଚଲେଇ ଦେଲା ପରେ ଉପଯୁକ୍ତ ପଦାର୍ଥକୁ ଚଳନାରେ ରଖି ଆଉ ସମସ୍ତ ପଦାର୍ଥକୁ ତଳକୁ ଫିଙ୍ଗି ଦିଏ, ଠିକ୍ ସେଇଭଳି ଭାବରେ ଇଏ ବଡ଼ଦାଣ୍ଡ ଉପରେ ଆସିଥିବା ଅନେକ ଭକ୍ତ ପ୍ରଭୁଙ୍କର ଚକାଆଖି ଚାହୁଁଛନ୍ତି। ଚକାଆଖି ପରୀକ୍ଷା କରୁଛି, ଆରେ ମୁଁ ଚାହୁଁଛି ଚାହୁଁଛି, ମୁଁ ଦେଖୁଛି ଦେଖୁଛି। ଇଏ ଜଗତ ବାଲା ସିନା ପ୍ରତ୍ୟେକ ଜୀବର ଶରୀରକୁ ଦେଖିଲା ବାଲା, କିନ୍ତୁ ମୁଁ ଶରୀରକୁ ଦେଖିଲା ବାଲା ନୁହେଁ, ମୁଁ ପ୍ରତ୍ୟେକ ଜୀବର ମନକୁ ଦେଖିବା ବାଲା। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ ବଦ୍ଧତୁ ବିଷୟାସକ୍ତ ମୁକ୍ତି ନିର୍ବିଷୟ ମନ, ମୁକ୍ତି ନିର୍ବିଷୟ ମନ। ଯାହାକୁ ଉପନିଷେଧ କହିଲେ ଇଏ ମନ ଏବ ମନୁଷ୍ୟାଣାମ, ମୋର ପ୍ରତ୍ୟେକ ମନୁଷ୍ୟର ମନକୁ ଦେଖୁଛି, ଏ ମନକୁ ଦେଖୁଛି, ଏ ମନ କିଭଳି ଭାବରେ ତୋର ଅଛି, ଚଲେଇ ଦେଉଛି ଟିକେ, ମୋର ଇଏ ନେତ୍ର ଟିକେ ଚଲେଇ ଦେଉଛି। ତ ମନ ଯଦି ମୋ ପାଖରେ ଅଛି, ତୋ ହୃଦୟ ଯଦି ମୋ ପାଖରେ ଅଛି, ତୋ ବୁଦ୍ଧି ଯଦି ମୋ ପାଖରେ ଅଛି, ଆରେ ମୁଁ ତୋର ନିଜର ହେଇଯିବି ନା। ଦରକାର ନାହିଁ ମୋତେ ଧନ, ଦରକାର ନାହିଁ ମୋତେ ଜନ, ଦରକାର ନାହିଁ ମୋର ତୋର ବୈଭବ, ଦରକାର ନାହିଁ ଲୁଣ୍ଠନ, ଦରକାର ନାହିଁ ତୋର ମାନ, ଦରକାର ନାହିଁ ତୋର ପ୍ରତିଷ୍ଠା, ଦରକାର କେବଳ ତୋର ପ୍ରେମ ଭାବ ଟିକେ, ଦରକାର କେବଳ ତୋର ସମର୍ପଣ ଭାବ ଟିକେ, ଦରକାର କେବଳ ତୋର ଭକ୍ତି ଭାବ ଟିକେ। କାରଣ ମୁଁ ସଦା ସର୍ବଦା ଭକ୍ତି ରଜୁରେ ବନ୍ଧା। ଦେଖୁଛନ୍ତି ଆପଣ, ବଡ଼ ଦାଣ୍ଡ ଉପରେ ଗଡ଼ି ଗଡ଼ି ଚାଲୁଛି ମାଙ୍କର ରଥ, ଆଗେଇ ଚାଲିଲଣି ମାଙ୍କର ରଥ। ଏଠି ସମସ୍ତେ ରଥ ଭିଡ଼ିବାର ଏଠି ପ୍ରବଳ ଇଚ୍ଛା। କାଲି ଆମେ ଆପଣ ସନ୍ଦର୍ଶନ କରୁଥିଲେ, ଇଏ ରଥ ଦଉଡ଼ି ଧରିବାର ଯେତିକି ସକ୍ଷମ ହେଉନଥିଲେ, ଆଜି ବୋଧ ହୁଏ ସମସ୍ତେ ସୁଯୋଗ ପାଇଛନ୍ତି। କାରଣ ପ୍ରଭୁ ଚିନ୍ତା କଲେ, ଅନେକ ଭକ୍ତ ଥିବେ କାହାର ମନ ଟିକେ ଦୁଃଖ ଥିବ, କାହାର ଟିକେ ବୁଦ୍ଧି ମରିଯାଇଥିବ, ପ୍ରଭୁ ଏତେ କଷ୍ଟରେ ଆସିଲି, ହେଲେ ଆପଣଙ୍କ ରଥ ଦଉଡ଼ି ଟିକେ ଟାଣି ପାରିଲି ନାହିଁ। ବାଜୁଛି ଘଣ୍ଟ, କେତେବେଳେ ଚାରି ତାଳିରେ ବାଜୁଛି, କେତେବେଳେ ଏକ ତାଳିରେ ବାଜୁଛି, କେତେବେଳେ 16 ତାଳିରେ ବାଜୁଛି। ଇଏ ଘଣ୍ଟୁଆ ମାନେ ଇଏ ଘଣ୍ଟନାଦ କରୁଛନ୍ତି। ଘଟୁମୁଣ୍ଡାର ଘଣ୍ଟୁଆ ଏବଂ ପୁରୀର କିଛି ଘଣ୍ଟୁଆ ମଧ୍ୟ ଅଛନ୍ତି। ଇଏ ଏକତ୍ରିତ ମିଳିତ ହୋଇ ଏ ରଥ ଉପରେ ଘଣ୍ଟନାଦ କରନ୍ତି। ଏମାନଙ୍କର ଯେଉଁ ସେବା ଥାଏ, କାହିଁ କେତେ କାଳରୁ ସେବା, ଏମାନଙ୍କୁ ଖବର ଟିକିଏ ଦିଆଯାଏ, ଆରେ ଅମୁକ ତାରିଖରେ ରଥଯାତ୍ରା ହେବ, ଅମୁକ ତାରିଖରେ ସ୍ନାନ ଯାତ୍ରା ହେବ। କାଳ ବିଳମ୍ବ ନ କରି ଏମାନେ ସମସ୍ତ ଜଞ୍ଜାଳକୁ ପଛରେ ପକାଇ ଦେଇ ଧୀରେ ଧୀରେ ପଳେଇ ଆସନ୍ତି ବଡ଼ ଦାଣ୍ଡକୁ। କାହିଁକି ମନେ କରନ୍ତି, ଆରେ କୃତାର୍ଥ ହବୁ, କୃତାର୍ଥ ହବୁ, କାଳିଆ ସାନ୍ତଙ୍କର ଆମେ ସେବା ଟିକେ କରିବୁ। ସଭ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ହେ ଗରୁଡ଼, ଇଏ ସଂସାରରେ ଉଦ୍ଧାର ହେବାକୁ ହେଲେ ଦୁଇଟି କଥା ଆବଶ୍ୟକରେ। ଗୋଟାଏ ହେଉଛି ସେବା ଆବଶ୍ୟକ। ଜଗତରେ ଯିଏ ସେବା କରିଛି ନା, ଏ ଜଗତ ତାକୁ ଉପାଧି ଦେଇଛି ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ନିଜର ପୁତ୍ର ଜ୍ୱରରେ ପଡ଼ିଲା ବେଳେ ସେ ପରକୁ ଚୁଡ଼ା ଚାଉଳ ବାଣ୍ଟିଥିଲେ। ନିଜ ପୁତ୍ରର ମୃତ୍ୟୁ ହେଲା ପରେ ଆନନ୍ଦରେ ହସିଥିଲେ, କହିଲେ ଆରେ ଜଗତର ଅନେକ ପୁତ୍ର ମୋର ମରିଯିବେ, ଗୋଟିଏ ପୁତ୍ରର କି ଲାଭ ପାଇବି? ଆରେ ମୁଁ ଜଗତର ଜନକ ହେବି, ମୁଁ ଜଗତର ପିତା ହେବି। ସେବାକୁ ଆଦରି ନେଲେ। ଆଉ ଜଗତରେ ଯିଏ ସେବାକୁ ଆଦରି ନେଇଛି, ସେ ପରା ଜଗତରେ ବାସରେ, ତାକୁ ଜଗତ ଉପାଧିରେ ଭୂଷିତ କରେ, ଜଗତ ତାକୁ ମନେ ପକାଏ। ହେ କାଳିଆ ସାଆନ୍ତ, ହେ ଚକା ଆଖି, ଆପଣଙ୍କ ଚକା ଆଖିକି ଦେଖିଲା ପରେ ମନେ ହୁଏ ଏ ଚକା ଆଖିରେ ଏଇ କାରଣରୁ ଆପଣ ଭୁଲତା ରଖିନାହାନ୍ତି। ଆରେ ମୁଁ ଶୋଇପଡ଼ିଲି ଏ ଜଗତ ଶୋଇପଡ଼ିବ, ମୁଁ ଶୋଇପଡ଼ିଲି ଏ ଜଗତ ବିଲୀନ ହେଇଯିବ, ଆଉ ମୁଁ ଯଦି ଥରେ ଆଖି ମୁଜିଦେବି ଇଏ ସୃଷ୍ଟି ପ୍ରଳୟରୁ ପ୍ରଳୟାନ୍ତ ପର୍ଯ୍ୟନ୍ତ ଚାଲିଯିବ। ହେ ଚକାଆଖି, ହେ ମେହନାଆଖି, ହେ ସମଦୃଷ୍ଟି, ଏଇ ସମଦୃଷ୍ଟିରେ ଆପଣଙ୍କ ଦୃଷ୍ଟିରେ ଯିଏ ଦୃଷ୍ଟି ପକେଇ ଦିଏ ଏ ବଡ଼ ଦାଣ୍ଡ ଉପରେ, ତାକୁ ମଧ୍ୟ ମୁକ୍ତି ମିଳିଯାଏ। ଆପଣ ପରମ ପରୀକ୍ଷକ ପ୍ରଭୁ, ଆପଣ ଏ ଦୃଷ୍ଟି ପକାଇଥିଲେ ଥରେ ଦୁର୍ଯ୍ୟୋଧନ ଉପରେ। ଯେତେବେଳେ ଦୁର୍ଯ୍ୟୋଧନ ଉପରେ ପକେଇଲେ, ଦୁର୍ଯ୍ୟୋଧନ ସବଂଶେ ନିପାତ ହେଇଗଲା। ଆପଣ ଏ ଦୃଷ୍ଟି ପକାଇଥିଲେ ଥରେ କୋଉଠି ନା ଅର୍ଜୁନଙ୍କ ଉପରେ ପକେଇଲେ, ଯୁଦ୍ଧ ଜୟ କରିଦେଲେ ଅର୍ଜୁନ। ମନେ ଅଛି ପ୍ରଭୁ, ଆପଣଙ୍କୁ ନେଇଯାଉଛି ସେଇ ତ୍ରେତୟା ଯୁଗର କଥା। ଆପଣ ଇଏ ଦୃଷ୍ଟି ପକାଇଥିଲେ ବିଚିତ୍ର ମୁର୍ଗଛା ଲପରେ ବିଜୟ ସୁଗ୍ରୀବ ରେ ଆଉ ଜିଣ, ଦକ୍ଷିଣ ଭୁଜ ତାରା ସୁତ କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।